ସତ୍ୟେ ଶ୍ରୀହରିନାମେବ ତ୍ରେତୟାଂ ରଘୁ ନନ୍ଦନମ୍, ଦ୍ୱାପରେ ଶ୍ରୀକୃଷ୍ଣସ୍ୟୈବ କଳୌ ଖ୍ୟାତ ସୁକେଶବ।
ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତିସୁତାୟ କେଶବଚନ୍ଦ୍ରାୟ। ଓଁ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତିସୁତାୟ କେଶବଚନ୍ଦ୍ରାୟ। ଓଁ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତିସୁତାୟ କେଶବଚନ୍ଦ୍ରାୟ। ଓଁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ବିଶାଳ ବିଶ୍ୱସ୍ୟ ନିଧାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବୈ ବସୁନ୍ଧରା ବାରି ବିମାନ ବହ୍ନି ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ। ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଧୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ପନ୍ଦନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦ କ୍ରମୋପନିଷଦୈର୍ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ପରମ ପ୍ରେମମୟ ଜୀବନ ଦେବତା ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପଦ୍ମପାଦ ପୀଠରେ ଅଧମ କିଞ୍ଚନ କେଶବ ଦାସ ବୃନ୍ଦାବନର ସଭକ୍ତି ପ୍ରଣାମ। ଆଜି ଗୋଟିଏ ସତ୍ସଙ୍ଗ ଭଳି କେତେ ମା ଭାଇଙ୍କ ଗହଣରେ ଠାକୁରଙ୍କର ଅପୂର୍ବ ଲୀଳା ମୁଁ କହିବା ପାଇଁ ଯାଉଛି। ସତରେ ଠାକୁରଙ୍କର ଲୀଳା ଅସୀମ ଅନନ୍ତ, ସେ ଲୀଳାର ଅନ୍ତ ନାହିଁ, ସୀମା ନାହିଁ, ଶେଷ ନାହିଁ। ଆଉ ମୋ ଜୀବନ କାଳ ମଧ୍ୟରେ ମୁଁ ତାକୁ ଶେଷ ମଧ୍ୟ କରିପାରିବିନି। କହି ଚାଲିଲେ ଏଇଭଳି ଚାଲିଥିବ ଲୀଳା, କେତେ ନାହିଁ କେତେ ଲୀଳା ଚାଲିଥିବ, କେତେ ଅଲୌକିକ ଲୀଳା, କେତେ ହାସ୍ୟରସାତ୍ମକ ଲୀଳା ସେ କରିଚାଲିଛନ୍ତି, କେତେ ଅଦ୍ଭୁତ ଲୀଳା ସେ କରିଚାଲିଛନ୍ତି, ଯୋଉ ଲୀଳା ଅବିଶ୍ୱାସନୀୟ। ସାଧାରଣ ଲୋକ ତାର ସ୍ଥୂଳ ବୁଦ୍ଧିରେ, ଜାଗତିକ ଜ୍ଞାନରେ, ସାଂସାରିକ ବିଚାର ବିବେକରେ ତର୍କର ଆଶ୍ରୟ ନେଇ ଅସମ୍ଭବ କହିଦେବ, ଅବିଶ୍ୱାସ କରିଦେବ, ଏଇଟା ଅତି ସାଧାରଣ କଥା, ଅତି ସ୍ୱାଭାବିକ କଥା। କିନ୍ତୁ ବିଶ୍ୱାସର ସହିତ, ଭକ୍ତିର ସହିତ, ପ୍ରେମର ସହିତ, ପ୍ରୀତିର ସହିତ, ଶ୍ରଦ୍ଧାର ସହିତ ସେ ଲୀଳା ଶ୍ରବଣ କଲେ ମୋର ଯେତିକି ଲାଭ ନ ହବ, ଆପଣମାନଙ୍କର ଶ୍ରୋତାମାନଙ୍କର ଗୋଟିଏ ଗୁଣ ଲାଭ ହବ।
ଆପଣ ନିଜେ ଅନୁଭବ କରିବେ ଲୀଳା ଶେଷରେ, ସତରେ ଆମେ ଆସିକି ଏଇଠି ଯୋଉ ଘଣ୍ଟେ 2 ଘଣ୍ଟା ସମୟ ଦେଲୁ, ଅନ୍ତତଃ ଆମ ଜୀବନର ଜଞ୍ଜାଳରୁ, ଆମ ଜୀବନର ଦୁଃଖ ଏବଂ ଶୋକରୁ, ଆମ ଜୀବନର ଯାତନା ଏବଂ ଯନ୍ତ୍ରଣାରୁ ଆମେ ଘଣ୍ଟେ 2 ଘଣ୍ଟା ମୁକ୍ତି ପାଇଗଲୁ। ନିଜକୁ ଭୁଲିଯିବେ, ନିଜ ଘରକୁ ଭୁଲିଯିବେ, ନିଜ ସଂସାରକୁ ଭୁଲିଯିବେ, ଏ ସାରା ଜଗତକୁ ଭୁଲିଯିବେ। ମନ ସ୍ଥିର ହେଇଯିବ, ଲୀନ ହେଇଯିବେ ଆପଣମାନେ ସେଇ ପ୍ରଭୁଙ୍କ ଲୀଳାରେ। କେବଳ ଅମୃତ ହିଁ ଅମୃତ ଆପଣମାନେ ପାନ କରି ପରମ ଆନନ୍ଦ, ନିତ୍ୟ ଆନନ୍ଦ, ସତ୍ୟ ଆନନ୍ଦ, ପ୍ରେମ ଆନନ୍ଦ ହିଁ ଉପଲବ୍ଧି କରିବେ। ଆରମ୍ଭ କରିବା। ଆଶ୍ରମରୁ, ମାହାଙ୍ଗାରୁ, ମାହାଙ୍ଗା ଆଶ୍ରମରୁ ପ୍ରାୟ 12 କିଲୋମିଟର ଦୂରରେ ଗୋଟିଏ ଗାଁ। ସେ ଗାଁ ହେଉଛି ବେଲରପା ଗାଁର ନାମ। ସେଇଟା ହେଉଛି 2 ନମ୍ବର ଶାଖା। ଆମ କ୍ଷିତିଜ୍ୟୋତି ଆଶ୍ରମର 1 ନମ୍ବର ଶାଖା ହେଉଛି କଟିକଟା, 2 ନମ୍ବର ଶାଖା ହେଉଛି ବେଲରପା। କଟିକଟା ଶାଖାର କେତନୀ ଉତ୍ସବ ହୁଏ ଆମର ମନେ ପଡୁନି, ଏଇ ଭାଦ୍ରବ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା ମାନେ ଠାକୁରଙ୍କ ଜନ୍ମଦିନ, ଭାଗବତ ଜନ୍ମଦିନ। ଆଉ 2 ନମ୍ବର ଶାଖା ବେଲରପାରେ କେତନୀ ଉତ୍ସବ ହୁଏ ଫଗୁ ଦଶମୀରେ। ଯାଉ, ମୁଁ ଯାଇଛି ବି ସେଠୁ ବହୁତ ଥର, ବେଲରପା ଶାଖାକୁ ବି ଯାଇଛି, କଟିକଟା ଶାଖାକୁ ବି ଯାଇଛି, କେତନୀ ଉତ୍ସବରେ ଯୋଗ ଦେଇଛି, ପ୍ରବଚନ ବି ଦେଇଛି। ତେବେ କଟିକଟା ଶାଖାକୁ ଥରେ ଯାଇଛି ମାତ୍ର, ବେଲରପା ଶାଖାକୁ 4-5 ଥର ଯାଇଛି। ସେ ବେଲରପା ଶାଖାରେ ରବିବାର ତାଙ୍କର ହୁଏ ସାପ୍ତାହିକ ଶାଖା, ସବୁ ଆସନ୍ତି ବହୁତ ଗୁରୁ ଭାଇ ସେ ଗାଁରେ, ବହୁତ ମା ମାନେ ଅଛନ୍ତି, ଭଲ ନିଷ୍ଠା ସହିତ ହୁଏ। ଶାଖା ଚାଲିଛି, ଭୋଗ ଦିଆଯିବ। ଜଣଙ୍କର କଦଳୀ କାନ୍ଧି ପାଚିଥାଏ, ସେ ଶାଖାକୁ ଆଣିଥାଏ ଠାକୁରଙ୍କ ପାଖରେ ଭୋଗ ଦେବା ପାଇଁ। ଏଡ଼େ ବଡ଼ ପରାତରେ କଦଳୀ ଛଡ଼େଇକି ପୂଜକ ସୁନ୍ଦର ଭାବରେ ସଜେଇକି ଏକାଥରେ ତୁଳି ରକମର କରିଦେଇଛି, ଏମିତି ମନ୍ଦିର ଭଳିଆ କଦଳୀ ସଜେଇକି ଏଇ ଇଏ ତୁଳସୀ ପତ୍ର ଦେଇକି ଯେମିତିକା ନୈବେଦ୍ୟ ଦେବା କଥା ନୈବେଦ୍ୟ ଦେଇ ଦେଇଛି ପ୍ରଥମ ପୂଜାରେ। ତାପରେ ବିରତି ପୂଜା ପାଇଁ ଆଉ କିଛି କଦଳୀ ରଖିଛି, ସେଟା ଛଡ଼େଇକି ବିରତି ପୂଜାରେ ଦେବ। ଆଉ ଅନ୍ୟମାନେ ବି କିଏ ଲଡୁ ଆଣିଛନ୍ତି, କିଏ ନଡ଼ିଆ କୋଳା ଆଣିଛନ୍ତି, କିଏ କ'ଣ ଆଣିଛନ୍ତି, କିଏ ନଡ଼ିଆ ଆଣିଛନ୍ତି, ଏରକମ ଶାଖା ଚାଲିଛି। କଦଳୀ ସେଇ ରକମ ଗୋଲ ହେଇକି ନା ଇଏ ଗୁଜିଆ ହେଇକି ମନ୍ଦିର ଭଳିଆ ରଖା ହେଇଛି। ଠିକ ଅଛି, ଠାକୁରଙ୍କ ପାଦୁକା ସାମ୍ନାରେ ସେ ପ୍ରସାଦ ରହିଛି, ଏବାଟେ ସତ୍ସଙ୍ଗ ବି ଚାଲିଛି, ଚରମ ପାଠ ହଉଛି, ସବୁ ରକମର ଯେମିତିକା ସତ୍ସଙ୍ଗ ହୁଏ, ଆଲୋଚନା ହଉଛି, ଭଜନ ହଉଛି, କୀର୍ତ୍ତନ ହଉଛି, ସବୁ ହଉଛି। ତାପରେ ଯେତେବେଳେ ସବୁ ସରିସୁରା ଗଲା, ବିରତି ପୂଜା ହବ। ସେ ବିରତି ପୂଜା ବେଳକୁ ଏ ଥାଳି ଉଠେଇବାକୁ ଦେଇ ପୋଛିବେ, ପୂଜା କନାରେ ପୋଛି ପୁଛା ଦେବେ, ପକ୍କା ଘର ଆଉ ତ ଗୋବରରେ ଲିପି ପାରିବେନି, ପୋଛି ଦେବେ କନାରେ। ସେ ଥାଳିଟାକୁ ଉଠେଇଲା ବେଳକୁ ଦେଖିଲା ବେଳକୁ ପୂଜକ କହୁଛି, ଏ କଦଳୀ କିଏ ଖାଇଗଲା? ଏ ତ ଚୁଳି ଏକଡ଼କୁ ଯୋଉ ସେ ଲୋକମାନେ ବସିଛନ୍ତି ଯୋଉ ସାଇଡ, ସେ ସାଇଡ ଠିକ ଅଛି, ଠାକୁରଙ୍କ ସାଇଡରୁ ପୁରା କିଛି ବି ନାହିଁ, ଚୂଳରୁ ତଳ ପର୍ଯ୍ୟନ୍ତ ଅଧେ କଦଳୀ ନାହିଁ। କିଏ ଖାଇଗଲା? କିଏ ଖାଇଲା? ସେତେବେଳକୁ ସନ୍ଧ୍ୟା ବେଳଟାରେ ହଉଛି କଣ ପ୍ରଥମ ପୂଜାଟା ଭୋଗ ଲାଗିଯାଇଛି। ରାତି 9ଟା ବେଳକୁ ବିରତି ପୂଜା, ସେଇ ବେଳକୁ ଜଣାଯାଉଛି ଯେ ଏଇ ଅବସ୍ଥା। ଅବସ୍ଥା କିଏ କହିଲା ମୂଷା ଖାଇଯାଇଥିବ ନା, ମୂଷା ଏକାଥରେ ଏତେ ସୁନ୍ଦର ଭାବେ ଖାଇଗଲା ଯେ ଗୋଟେ କଦଳୀ ଖସିଲାନି। ସେକଟ ତୁଳି ଠିକ ଅଛି, ସେକଟ ବାଟୁ ପୁରା ସରିଗଲା। କଣ କଥା ଦେଖିବା, ଥିବ ଜାଣିପାରିଲାନି, ହଉଥାଉ, ଠାକୁରଙ୍କୁ ତ ଭୋଗ ଲଗା ହେଇଛି, ଖାଇଦବା ଆଉ ପ୍ରସାଦ ଆଉ ରଖ, ବିରତି ପୂଜା କର ବା ଶାନ୍ତି ବଚନ କର, ମା ମନ୍ତ୍ର କର, ସବୁ ଯେମିତିକା ହଲା ହେଲା। ତାପରେ 9:30 ବେଳକୁ ସବୁ ସରିଗଲା। ସରିଗଲା ପରେ ପ୍ରସାଦ ସେବନ ସରିଗଲା। ସରିଗଲା ପରେ ସବୁ ଯିଏ ଯାହା ଘରକୁ ଗଲେ, ଶାଖା ଘର ତାଲା ପକେଇଲେ।
ଆଉ ଦୁଇ ଚାରି ଜଣ ବାହାରିଲେ, ଚାଲ ଯିବା ଠାକୁରଙ୍କ ପାଖକୁ। ସାଇକେଲ ଚଢିକି ଆସିଲେ ଆଉ ଠାକୁରଙ୍କ ପାଖକୁ। ଠାକୁର ବସିଛନ୍ତି। ଠାକୁର ବସିଛନ୍ତି, ଅନ୍ୟମାନେ ପାଞ୍ଚ ସାତ ଜଣ ବି ବସିଛନ୍ତି। ଏମାନେ ଯାଇ ପ୍ରଣାମ କଲେ। ଠାକୁର କହିଲେ, ବସ, କଣ ଘଟଣା, କଣ ହେଲା, ଶାଖା ଠିକ ଚାଲିଲା ନା? ହଁ ପ୍ରଭୁ, ଶାଖା ଠିକ ଚାଲିଲା। ଆଜି ଗୋଟେ ଘଟଣା ଘଟିଗଲା। ନା, କଣ ଘଟଣା ଘଟିଗଲା? ନା, ଏକ କଥା। ସନ୍ଧ୍ୟାବେଳେ କଣ କରୁଛନ୍ତି, ବେଲପଣା ଆଣିକି ମଦନ ଭାଇ ଠାକୁରଙ୍କ ପାଇଁ। ଠାକୁର ଫେରେଇ ଦେଇଛନ୍ତି, ଆମେ ଆଜି ବେଲପଣା ଖାଇବୁ। କାହିଁକି? ଆମେ ଆଜି ପେଟେ କଦଳୀ ଖାଇଦେଇଛୁ। କଦଳୀ ଆଉ ବେଲ ଏକା ସାଙ୍ଗରେ ଖିଆ ଯାଏନି, ତେଣୁ କଦଳୀ ଖାଇ ଦେଇଛୁ ଯେ ଆଉ ବେଲ ପଣା ଗୁଡା ଖାଇବୁ ନା। କରି ସେଠି ନା, ସାର୍ ସେଇ ଘରେ ଅଛନ୍ତି, ସାର୍ଙ୍କୁ ଦୁଇ ଗ୍ଲାସ ଦେଇଦିଅ, ଆଉ କାହାକୁ କାହାକୁ ଦେଇଦିଅ। ଆଉ ଆପଣଙ୍କୁ ବେଲ ନା କଦଳୀ ଦେଲା କିଏ? କେତେବେଳେ ଖାଇଲେ କଦଳୀ? ଆମେ ତ ଜାଣିନୁ। ସମସ୍ତେ ସେ କଥା କହୁଛନ୍ତି, ଆମେ ତ ସନ୍ଧ୍ୟାବେଳେ ପାଖରୁ ଆପଣଙ୍କ ପାଖରେ ବସୁଛୁ, ଆପଣ କଦଳୀ କେତେବେଳେ ଖାଇଲେ ଆମେ ତ ଜାଣିନୁ। ନା, ହଁ, ଆମେ ଖାଇଦେଇଛୁ, ତମେ ଜାଣିନ। ଆଉ କହୁଛନ୍ତି ଖାଇଛନ୍ତି ବୋଲି। ଏମାନେ ଆସିକି ପହଞ୍ଚିଗଲେ। ଠାକୁର କହିଲେ, କଣ ଘଟଣା ଘଟିଲା ଶାଖାରେ ଆଜି? ନା ପ୍ରଭୁ, ଏରକମ କଦଳୀ ଭୋଗ ଲଗା ହେଇଥିଲା, ସବୁ ଠିକ ଅଛି, ଚୂଳରେ ବି ଠିକ ତୁଳସୀ ରହିଛି ପତ୍ର, ଆଉ ବିରତି ପୂଜା କଲା ବେଳକୁ ଯେତେବେଳେ ପୂଜକ ଥାଳି ଉଠଉଛି, ଦେଖିଲା ବେଳକୁ ସେକର ଫାଳେ ନାହିଁ କଦଳୀ। କିଏ ଖାଇଲା କେଜାଣି? ସେଠି ଯେତିକି ଲୋକ ସେଇଠି ଥିଲେ, ବେଲପଣା ଠାକୁର ଫେରେଇ ଦେଇଛନ୍ତି। ସେମାନେ କହିଲେ, କାଳେ ଠାକୁର ଖାଇଛନ୍ତି ପରା। କହିଲେ ପେଟେ କଦଳୀ ଖାଇ ଦେଇଛୁ ଆଉ ବେଲପଣା ଆଜି ଫେରେଇ ଦେଲେ, ବେଲ ପଣା ପିଇଲେନି ତ ସାର୍ଙ୍କୁ ଦିଆଗଲା, ଆଉ ଆମେ ଜଣେ ଦି ଜଣ ବି ପିଇଛୁ ବେଲପଣା। ବେଲ ଆଉ କଦଳୀ ଏକା ସାଙ୍ଗରେ ଖିଆ ଯାଏନି, ଆଉ କିଏ ଖାଇବ? ଠାକୁର ଖାଇଛ। ବସିଛନ୍ତି ଏଇଠି, କଦଳୀ ସେଇଠି ଖାଇ ଦେଇଛନ୍ତି। ଭାବ ଠାକୁରଙ୍କର ମହିମା କେମିତି। ହଉ, ଫେର ଆମେ ଆଗେଇବା, କେତେ ବାଟକୁ ଯିବା ଦେଖାଯାଉ।